ଦେହ ସିନା ତାର ରାଜଉଆସରେ ମନ କୋଉଠି ହଜିଛି। କଜଳ ପିନ୍ଧା ତା ବାଖିଡ଼ିଏ ଲାଗୁଛି କିଏ ଆସୁଛି। ଆରେ ଆରେ, ମନକୁ କରିଛି ଅଯୋଧ୍ୟା, ମୋ ଦେହକୁ କରିଛି ମିଥିଳା, ମୋ କହଲୋ କୋଇଲି ସେ କେବେ ଆସୁଛି? କୋଇଲି ଲୋ କୋଇଲି, ସେ ଆସିନି ବୋଲି ସୀତା ସ୍ୱୟଂବର ବାକି ରହିଛି। ସୀତା ସ୍ୱୟଂବର ବାକି ରହିଛି।
ମୁଁ ଆସୁଛି, ମୁଁ ଆସୁଛି, ଭୁଲିଛି ମୁଁ ସବୁ, ସେଇ ପଦେ କଥା ମନେ ରଖିଛି। ସୀତା ସ୍ୱୟଂବର ବାକି ରହିଛି, ସୀତା ସ୍ୱୟଂବର ବାକି ରହିଛି।
ନମସ୍କାର, ଇଏମଇ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ରାଜଧାନୀର ସମସ୍ତ ଡ୍ୟାନ୍ସିଂ ବାର୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ନିଷ୍ପତ୍ତିକୁ ଜନସାଧାରଣ ଓ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସମର୍ଥନ କରିଥିବା ବେଳେ କିଛି ଅସାଧୁ ମୁଷ୍ଟିମେୟ ଗୋଷ୍ଠୀ କିନ୍ତୁ ଏହାକୁ ବିରୋଧ କରୁଛନ୍ତି, ଯେଉଁଥିପାଇଁ ରାଜ୍ୟ ସରକାର ଏକ କମିଶନ ଗଠନ କରିଛନ୍ତି, ଆଉ ଯାହାର ଅଧ୍ୟକ୍ଷ ହେଉଛନ୍ତି ଜଗନ୍ନାଥ ମିଶ୍ର। ତାଙ୍କର ହିଁ ରିପୋର୍ଟ ସ୍ଥିର କରିବ ଯେ ରାଜଧାନୀରେ ଡ୍ୟାନ୍ସିଂ ବାର୍ ଚାଲିବ ନା ନାହିଁ।
ଜଗନ୍ନାଥ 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 ଘରେ ଅଛନ୍ତି? ଜଗନ୍ନାଥ ଘରେ ଅଛନ୍ତି? ଜଗନ୍ନାଥ, ଜଗନ୍ନାଥ ଆଜ୍ଞା ନମସ୍କାର।
ନମସ୍କାର, କିନ୍ତୁ ମୁଁ ତ ତମକୁ ଜାଣିପାରିଲିନି।
ମୁଁ ଆଜ୍ଞା ସୀତାର ବାପା। ମୋ ଝିଅ ସୀତାର ସ୍ୱୟଂବର କରୁଛି ତ, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି।
ତମେ ସୀତାର ବାପ, ତମ ଝିଅ ପାଇଁ ତମେ ବାହାଘର କରିବ କି ସ୍ୱୟଂବର କରିବ, ଏସବୁ କଥା ଆମ ଘରେ କହିବା କ'ଣ ଦରକାର?
ଇଏ କଥା ଆଜ୍ଞା, ମୋ ଝିଅଟା ବାହାରେ ଡ୍ୟାନ୍ସ କରି 2 ପଇସା ରୋଜଗାର କରୁଥିଲା, ବାପ ଝିଅ 2 ଜଣ ଯାକ ଖୁସିରେ ଚଳି ଯାଉଥିଲୁ। ଆଉ ସରକାର ତ ସେସବୁକୁ ବନ୍ଦ କରିଦେଲେ। ତାପରେ ସରକାର ଆପଣଙ୍କ ଉପରେ ସେ ଦାୟିତ୍ୱ ଦେଇଛନ୍ତି। ଆପଣ ଯୋଉ ଲୋକ, ଡ୍ୟାନ୍ସ ବାରକୁ ନିଶ୍ଚୟ ବନ୍ଦ କରିଦେବେ। ନିଜ ପେଟ ତ ପୋଷି ପାରିବିନି, ଝିଅଟା ଆଉ ଘରେ ରଖି ପୋଷିବି କେମିତି? ମୁଁ ଆଜ୍ଞା ଭାବିଛି ତା ସାଙ୍ଗରେ ପଞ୍ଝାଏ ଟୋକା ଡ୍ୟାନ୍ସ କରନ୍ତି, ସେଇମାନଙ୍କ ଭିତରୁ କେହି ଜଣ ତାକୁ ବାହା ହେବା ପାଇଁ ତା ପଛରେ ଗୋଡ଼େଇଛନ୍ତି। ସେମାନଙ୍କୁ ଡାକିଦେବି, ସୀତାରେ ଯାହାକୁ ଇଚ୍ଛା ହବ ସେ ତାରି ହାତରେ ମୁଁ ସୀତାକୁ ଟେକିଦେବି।
ବାସ୍, ତମ କଥା ସରିଲା, ଏଥର ତମେ ଆସିପାର।
କି କଥା ଆଜ୍ଞା, ଆପଣଙ୍କ ପୁଅକୁ ଦେଖା ନ କରି ଚାଲିଯିବି କେମିତି? ମୁଁ ସିନା ତା ପାଇଁ ପଞ୍ଝାଏ ଟଙ୍କା ଯୋଗାଡ଼ କରିଛି, ହେଲେ ତାର ପରା ଏକା ଜିଦ୍, ଆପଣଙ୍କ ବୋଉ ମୋ ଘରେ ନ ପହଞ୍ଚିଲେ ମୋ ସୀତା ବାହା ହେବାକୁ ବେଦୀ ଉପରକୁ ଯିବନି।
ମୋ ପୁଅ ଚନ୍ଦନ, ତାମାନେ ଚନ୍ଦନ ତମ ଝିଅକୁ ଭଲ ପାଉଛି?
ଆଜ୍ଞା ଦେଖନ୍ତୁ, ଚନ୍ଦନ ବାବୁ ମୋ ଝିଅକୁ ଭଲ ପାଆନ୍ତି କି ନା ମୁଁ କହିପାରିବିନି, କିନ୍ତୁ ବେଳେବେଳେ ଚନ୍ଦନ ବାବୁ ମୋ ଘରକୁ ଯାଆନ୍ତି, ମୋ ଝିଅ ସୀତା ସାଙ୍ଗରେ କ'ଣ ଗୁଜୁରୁ ଗୁଜୁରୁ ଫୁସୁରୁ ଫୁସୁରୁ ହୁଅନ୍ତି। ମୁଁ ସେଇଥିରୁ ଯାହା ଅନୁମାନ କରୁଛି, ମୋ ଝିଅ ସୀତା ଆପଣଙ୍କ ପୁଅ ବ୍ୟତୀତ ଅନ୍ୟ କାହାକୁ ବାହା ହବ ନାହିଁ।
ତାହେଲେ ଧରିନିଅ ତମ ଝିଅ ଭାଗ୍ୟରେ ମୋ ଚନ୍ଦନକୁ ବାହା ହେବାର ଯୋଗ ନାହିଁ।
ଏ ସୁମିତ୍ରା, ଆରେ ତମେ ଏମିତି କ'ଣ କହୁଛ? ପ୍ରକୃତରେ ଚନ୍ଦନ ଯଦି ସେ ଝିଅକୁ ଭଲ ପାଉଥାଏ,
ବାସ୍,
ତାହେଲେ ସାରା ଜୀବନ ସେ ସୀତାକୁ ନେଇ ବାହାରେ ରହିବ। ମୁଁ ତାକୁ ଏ ଘରର ଦ୍ୱାର ମୋ ମାଟି ମାଡ଼ିବାକୁ ଦେବିନି।
ନାଇଁ ସୁମିତ୍ରା ନାଇଁ, ତମେ ଭୁଲ ସିଦ୍ଧାନ୍ତ ନଉଛ। ବାହାରେ ଯିଏ ନାଚିଛି ତାର କ'ଣ ହୃଦୟ ନାହିଁ ନା ସେ ମଣିଷ ନୁହଁ? ଆଜିକାଲି ସମାଜରେ ପେଟ ପୋଷିବା ପାଇଁ କି କେତେ ପ୍ରକାର ରାସ୍ତା ବାଛି ନେଉଛି, ତା ଭିତରୁ ଇଏ ବି ଏକ ରାସ୍ତା। ଏଇଟାକୁ ଜୀବିକା ଭାବେ ବାଛି ନେବା ସେମିତି କିଛି ବିରାଟ ବଡ଼ ଭୁଲ ନୁହେଁ।
ଓହୋ, ଆରେ ମୁଁ ସୀତାର ଭୁଲଟି କଥା କହୁନି, ମୁଁ ମୋ ଚନ୍ଦନ କଥା କହୁଛି।
ମୋ ଚନ୍ଦନ ପାଖରେ ସଂସ୍କାର ଗୁଣ ଅଛି। ସେ ପରିବାର ପାଇଁ ଗୋଟେ ସ୍ୱପ୍ନ। ସେ ଆଇଏଏସ୍ ଅଫିସର ହବ। କାଲି ତାର ଶେଷ ପରୀକ୍ଷା। ସେ ପରୀକ୍ଷାକୁ ନ ଯାଇ ସୀତା ବାହାଘରକୁ ଯିବ କେମିତି?
ଏ ଜାଏଜ ଫାଏଜ ମୁଁ କିଛି ଜାଣିନି। ମୋର ଶେଷ କଥା, ଯଦି ଚନ୍ଦନବାବୁ କାଲି ମୋ ଘରକୁ ନ ଯାଆନ୍ତି, ତାହେଲେ ମୋର ସୀତାର କଥା ଶୁଣିବାର ନାହିଁ। ମୋର ଯାହାକୁ ଇଚ୍ଛା ହବ ତାରି ହାତରେ ମୋ ଝିଅ ସୀତାକୁ ଟେକି ଦେବି, ବାସ୍।
ନାଇଁ ନାଇଁ ମଉସା, ସୀତାକୁ ତମେ ଆଉ କାହା ହାତରେ ଟେକି ଦେଇପାରିବନି। ଏଇ ଚନ୍ଦନ କାଲି ତମ ଘରେ ଯାଇ ନିଶ୍ଚୟ ପହଞ୍ଚିବ।
ତୁ କ'ଣ କହିଲୁ ଚନ୍ଦନ? ତୁ କହିଲେ ଆଙ୍କ ଘରକୁ ଯିବୁ? ଆରେ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କେତେ ପରିଶ୍ରମ କରି ତୁ ଆଇଏଏସ୍ ରିଟିନରେ କ୍ୱାଲିଫାଏଡ୍ କରିଛୁ। କାଲି ତୋର ଭାଇବା, ଏତେ ବଡ଼ ଜିନିଷକୁ ତୁ ନେଗ୍ଲେକ୍ଟ କରିବୁ କେମିତି?
କାହାକୁ ମୁଁ ନେଗ୍ଲେକ୍ଟ କରିବି ସେ କଥା ମୁଁ ସ୍ଥିର କରିବି, ତମକୁ ସ୍ଥିର କରିବାକୁ ପଡ଼ିବନି। ତମେ ଯାଅ ମଉସା, ଆମ ଉପରେ ଭରସା ରଖ। ଏ ଚନ୍ଦନ କାଲି ତମ ଘରେ ଯାଇ ନିଶ୍ଚୟ ପହଞ୍ଚିବ।
ଚନ୍ଦନ, ଚନ୍ଦନ ଭଳି ପବିତ୍ର, ତା କଥାରେ କି ଲାଭ ନାହିଁ ନା, କାମରେ ବି ଢିଲା। ତା ନ ହେଇଥିଲେ ମୋ ଝିଅ ସୀତା ତାଙ୍କୁ ଭଲ ପାଇଥାନ୍ତା କେମିତି? ଏ ବାବା ଚନ୍ଦନ, ମୁଁ ଚାଲିଲି। ବେଦୀ ବନ୍ଧା କାମ ମୁଁ ପ୍ରସ୍ତୁତ କରିବି। ହଁ, ତାହେଲେ ହଉଛି ମୋ ଝିଅ ସୀତାର ବାହାଘର।
Eastern Opera, Eastern Opera, Eastern.